ଯାଜପୁର ବ୍ଲକ ପଣସା ପଞ୍ଚାୟତରେ ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି ସରପଞ୍ଚ ପ୍ରାର୍ଥୀ ସୁବାସ ଚନ୍ଦ୍ର ମହାଳିକ। ଘରକୁ ଘର ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ନିଜେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ରାଜ୍ୟ ସରକାରଙ୍କର ସଫଳତାକୁ ଆଧାର କରି ସେ ଭୋଟ ଭିକ୍ଷା କରୁଛନ୍ତି। ପଣସା ପଞ୍ଚାୟତରେ ହୋଇଥିବା ଅନେକ ବିକାଶମୂଳକ ପ୍ରକଳ୍ପ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ସେମାନଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ସୁବାସ ନିଜର ସମର୍ଥକଙ୍କ ସହିତ ପ୍ରଚାରରେ ବାହାରିଛନ୍ତି ଓ ଜନମତ ତାଙ୍କ ସପକ୍ଷରେ ଯିବ ବୋଲି ସେ ଆଶା ରଖିଛନ୍ତି।
ପ୍ରଥମ ଲକ୍ଷ୍ୟ ଥିଲା ସମାଜସେବା। ମୁଁ ସମାଜସେବା କରି ଆସୁଥିଲି। ଲୋକମାନେ ଚାହିଁଲେ ଯେ ଯୁବ ସମାଜସେବୀ ଗୋଟେ ରାଜନୀତିକୁ ଆସିଲେ କିଛି ଡେଭଲପମେଣ୍ଟ ହେବ, ସେଥିପାଇଁ ମୋତେ ସରପଞ୍ଚ ରୂପେ ବାଛିଛନ୍ତି। ଆଉ ମୋର ଲକ୍ଷ୍ୟ ଅଛି ଆମ ପଣସା ପଞ୍ଚାୟତକୁ କେମିତି ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ ମୋର ମୂଳ ଲକ୍ଷ୍ୟ। ଲୋକଙ୍କୁ ମୁଁ ଭୋଟ ଭିକ୍ଷା ମାଗୁଛି ଯେ ଲୋକଙ୍କର ମୋର ଆଗାମୀ ଦିନ କେମିତି ଲୋକଙ୍କ ସେବା କରିବି, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ସ୍ୱାସ୍ଥ୍ୟଗତରୁ ନେଇକି ଏଜୁକେସନ୍ ପର୍ଯ୍ୟନ୍ତ କେମିତି ତାଙ୍କର ସବୁ ଯୋଗାଇ ଦେଇପାରିବି, ସେଇ କଥା କହି ମୁଁ ଆଗକୁ ବଢ଼ି ଚାଲିଛି। ମୂଳ ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ଯୁବ ସମାଜସେବୀ। ପ୍ରଥମ ଯେହେତୁ ମୋତେ ଲୋକ ଭରସା କରିଛନ୍ତି, ଗୋଟେ ସରପଞ୍ଚ ପ୍ରାର୍ଥୀ ରୂପେ ମୋତେ ଭରସା କରିଛନ୍ତି, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କେମିତି ମୁଁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ ଲୋକଙ୍କର ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହେବାର ମୋର ମୂଳ ଲକ୍ଷ୍ୟ।
ନିଶ୍ଚିତ ଭାବରେ ଆମେ ଚାହୁଁଥିଲୁ, ଆମ ଗ୍ରାମ ତରଫରୁ ଆମେ ଚାହୁଁଥିଲୁ ଗୋଟେ ଏଜୁକେଟେଡ଼ ପିଲା, ଯୁବକ ହେଇଥିବ, ମାନେ ଲୋକଙ୍କ ସେବା ପାଇଁ ସମୟ ଦେଇପାରୁଥିବ, ଏଇଭଳି ବ୍ୟକ୍ତି ଗୋଟେ ଆମେ ଚୟନ ଭାବୁଥିଲୁ। ଠିକ୍ ମାନ୍ୟବର ବିଧାୟକ ଯାହା ହଉ ଆମ କଥା ଶୁଣି ଆମର ସାନ ଭାଇ ତଥା ସୁବାସ ଚନ୍ଦ୍ର ମହାଳିକ, ସେ ଗୋଟେ ଏଜୁକେଟେଡ଼ ପିଲା, ଯୁବ ସମାଜସେବୀ, ତାଙ୍କୁ ଚୟନ କରିଥିବାରୁ ଆମେ ମାନ୍ୟବର ବିଧାୟକ ଉପରେ କୃତଜ୍ଞ। ଏବଂ ସେ ଠିକ୍ ଆଜି ରାଜନୀତି ନୁହଁ, ବିଗତ 3-4 ବର୍ଷ ହେଲା ସେ ସମାଜସେବାରେ ଜଡ଼ିତ ଅଛି, ବହୁତ ଲୋକଙ୍କର ଉପକାର କରିଛି, ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସମୟ ଦେଇଛି। ଯାହା ହଉ ତାକୁ ଚୟନ କରାଯାଇଛି, ମାନ୍ୟବର ବିଧାୟକ ତାକୁ ସରପଞ୍ଚ ରୂପେ ଚୟନ କରିଥିବାରୁ ଆମେ କୃତଜ୍ଞ। ନିଶ୍ଚିତ ଭାବରେ ଆମର ସେ ବିଶ୍ୱାସ ଅଛି ସେ ପିଲା ଉପରେ, କାରଣ ସେ ସିନା ଆଜି ସରପଞ୍ଚରେ ଛିଡ଼ା ହେଇଛି, ବିଗତ 3 ବର୍ଷ ହେଲାଣି ସେ ଲୋକଙ୍କ ସମସ୍ୟାରେ ଜଡ଼ିତ ହେଇକି ଅଛି। ନିଶ୍ଚିତ ଭାବରେ ସେ ବହୁତ ସମାଜସେବା କରିଛି, ଲୋକଙ୍କୁ ବହୁତ ଉପକାର କରିଛି, ସମାଧାନ କରିବା ପାଇଁ ଏମିତି କଟକ ଦିଲ୍ଲୀ ପର୍ଯ୍ୟନ୍ତ ବି ଲୋକଙ୍କୁ ମେଡ଼ିକାଲ ନେଇକି ଯାହା ତା ପାରିକ୍ଷମ ସକ୍ଷମ କରିଛି। ଲୋକଙ୍କ ଆଶୀର୍ବାଦ ବି ତାଙ୍କ ଉପରେ ଅଛି, ମାନ୍ୟବର ବିଧାୟକଙ୍କର ଆଶୀର୍ବାଦ ଅଛି। ସେ ନିଶ୍ଚିତ ଆଶା ଭରସା ଆମର।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।